ଘଷିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ ଆଦିବାସୀ ଗ୍ରାମ ଦଲକୀଠାରେ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ଅବଗତ କରାଇଥିଲେ କୃଷି ଅଧିକାରୀମାନେ। ଅନେକ ସମୟରେ ସରକାରଙ୍କ କୃଷି ଉପରେ ଥିବା ବିଭିନ୍ନ ଯୋଜନା ଆଦିବାସୀ ଭାଇ ଭଉଣୀମାନେ ଜାଣିପାରିନଥାନ୍ତି। ସେଥିପାଇଁ ଆଦିବାସୀ ଗ୍ରାମରେ କୃଷି ବିଭାଗ ପକ୍ଷରୁ ଚାଷ କିପରି କରିବେ, କେଉଁ କେଉଁ ଚାଷ କରି ଉପକୃତ ହୋଇପାରିବେ, ସେ ସମ୍ପର୍କରେ ମଣ୍ଡି ପର୍ଯ୍ୟବେକ୍ଷକ ଶକ୍ତିପ୍ରସାଦ ମିଶ୍ର, ପ୍ରାଣୀ ଚିକିତ୍ସକ ଡକ୍ଟର ଶିବପ୍ରସାଦ ନାୟକ, ସହକାରୀ ଉଦ୍ୟାନ କୃଷି ଅଧିକାରୀ ଅର୍ଜୁନା ବେହେରା, ଉଦ୍ୟାନ ସମ୍ପ୍ରସାରଣ ଅଧିକାରୀ ପ୍ରଫୁଲ୍ଲ କୁମାର ସ୍ୱାଇଁ, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ମଧୁସ୍ମିତା ଦାସ, ବ୍ଲକ ପ୍ରକଳ୍ପ ସଂଯୋଜକ ଅଶ୍ୱିନୀ କୁମାର ଦାସ ଯୋଗଦେଇ ଆଦିବାସୀ ଚାଷୀ ଭାଇ ଭଉଣୀମାନଙ୍କୁ ବୁଝାଇ ସଚେତନ କରାଇଥିଲେ। ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।
କରୁଛନ୍ତି, ନଦୁଆରେ କରୁଛନ୍ତି, ଗୋଟେ ସକ୍ସେସଫୁଲ ସେ ହେଉଛନ୍ତି ଚାଷୀ। ତ ଏହା କହିକି ମୁଁ ଏଇ ପ୍ରୋଗ୍ରାମଟିକୁ ଆରମ୍ଭ କରିବି। ଆରମ୍ଭ
କରୁଛନ୍ତି ତାଳ ତେଲ। ତ ମେନ୍ ଜିନିଷ ହେଲା ଆପଣଙ୍କର ସେଇ ଚାଷ ପାଇଁ ପାଣି ସୁବିଧାଟା ଟିକେ ଦରକାର। ତ ସେଇ ଜିନିଷଟା ଆପଣ ଦେଖିବେ ଯାହାର ତା ଭିତରେ ସମୟ ବାହାର କରି ଆପଣଙ୍କ ପାଖକୁ ଆସିଛି। ଆଉ ମୁଁ BS Deogaon ମୋର ଡିପାର୍ଟମେଣ୍ଟ ବିଷୟରେ ଆପଣଙ୍କୁ ସମ୍ୟକ ସୂଚନା।